ସମ୍ବଲପୁର ସହର ତଥା ପଶ୍ଚିମ ଓଡ଼ିଶାର ପ୍ରମୁଖ ଆକର୍ଷଣ ହେଉଛେ ଶୀତଳଷଷ୍ଠୀ ଯାତ୍ରା। କାଲି ସନ୍ଧ୍ୟାରେ ଦେବଦେବ ମହାଦେବଙ୍କର ଗୁଆଗଡ଼ା କାର୍ଯ୍ୟକ୍ରମ ସମ୍ପାଦିତ ହେଇଛେ, ଯେନ୍ଥିରେ ମହାବୀର ହନୁମାନ ଗୁଆ ନେଇକିନା କନ୍ୟା ଘରକେ ଯାଇଥିଲେ ଆଉ ବନ୍ଧୁତ୍ୱର ଭେଟି ଦେଇଥିଲେ।
जगदीश सुधीश भवेश विभो परमेश परात्पर भूतपित प्रणतं पतितं हतबुद्धिबलं जनतारण तारयतापितम्।
ଆଜି କାଲିକା ଯେହେତୁ ବିହାଘର ଅଛି, ମାନେ ଶୀତଳଷଷ୍ଠୀର ଶିବ ପାର୍ବତୀଙ୍କର ବିହାଘର ଉତ୍ସବ, ତ ସେଥିର୍ଲାଗି ବୋଲି ଆଜିକା ଗୁଆ ଦେଇକିନା ସେ ଶିବ ମହାପ୍ରଭୁ ପାର୍ବତୀ ମହାପ୍ରଭୁକେ ଇନଭିଟେସନ୍ କରି ଯାଉଛନ୍। ମାନେ ଆମର ହିସାବରେ ଏନ୍ତା ପାନ ଗୁଆ ଦେଇକିନା ମାନେ ବନ୍ଧୁ ବୋଲି ଜଣାସନ୍ ଆଉ କାଲି ବରାତି ଆସିବେ ବୋଲି କହେସନ୍। ତ ଏଇଟା ହେଉଛି ସୋମନାଥ ବାବା ମନ୍ଦିର। ତ ଇନକେ ଫିଲହାଲ ମୁଇଁ ଆସିଥିଲି।